ଆଜି କୀଚକବଧ କାବ୍ୟ ପାଠକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତାହେଲେ ଆସନ୍ ଶୁଣମା ଆଜିକାର କାବ୍ୟ କୀଚକବଧ। ରାତ ସରିଗଲା, ସକାଳ ପାଇଲା, ଉଦଲା ଆକାଶେ ବେଲ। ଦୂତୀ ପଚରାଏ, କାଣା ହେଲା ଟିଆ ଦେଇଥିଲୁ ଯେନେ କେଲ? ଦୂତୀକେ କହେଲା ଦ୍ରୌପଦୀ, ସୁନ୍ଦରୀ ବୁଧିବା ଟାରୁ ନାଇଁ, କୀଚକର କଥା ମନା କରବାକେ ଆଏ ଦୁଃସାହସ ନାଇଁ। ହେଲେ ଗୁଟେ କଥା ହେତୁ ରଖିଥିବେ, ଇ ରଙ୍ଗ ଢଙ୍ଗ ଆମର୍ କେହି ନେଇ ଜାନବେ, ଲୋକ ହସା ଖାଲି ହେବାର୍କେ ଲାଗୁଛେ ଡର, ମତେ ଲୋକ ହସା ଖାଲି ହେବାର୍କେ ଲାଗୁଛେ ଡର। ଦୂତିକା କହେଲା, ତୋର ମୋର୍ ଆରୁ ତାକର ଭିତରେ ଇଟା କେହି ନେଇ ଜାନନ୍, ପୀରତି ରସିଆ ହେଲେ ବି ଜଗତ ଜିତା। କହ କେନ୍ଠାନେ ଭେଟ ଘାଟ ହେବ, ଚୁମା ଦେଇ ତୋର ଗାଲେ ମନକେ ବୁଝାବା ରସିଆ କୀଚକ, ଥରେ ପଡ଼ ତାର ପାଲେ, ଥରେ ପଡ଼ ତାର ପାଲେ। ଦ୍ରୌପଦୀ କହେଲା, ଗାଁ ମୁଡ଼ସାନ ଅଛେ ଯେନ୍ ରଙ୍ଗଘର, ଦ୍ରୌପଦୀ କହେଲା, ଗାଁ ମୁଡ଼ସାନ ଅଛେ ଯେନ୍ ରଙ୍ଗଘର, ହେଇଥିବା ରାଏତ ଜନ କୁକିଆ ଦିଶୁଥିବା ଉଭା ଘର, ଦିଶୁଥିବା ଉଭା ଘର। ମଗମଗଉଥିବା ପବନ ଧୁକାନ ହରମିଶା ଉଦ୍ୟାନ, ମଗମଗଉଥିବା ପବନ ଧୁକାନ ହରମିଶା ଉଦ୍ୟାନ, ବଲି ଭେଟଘାଟ ହେବାନ ସେଠାନେ ରାତ ବେଲି ସୁନସାନ, ରାତ ବେଲି ସୁନସାନ। ବଲି ବଲିକିରି କହେଲା ଦ୍ରୌପଦୀ କଥାଟାକେ କିନ୍ଦରେଇ, ବଲି ବଲିକିରି କହେଲା ଦ୍ରୌପଦୀ କଥାଟାକେ କିନ୍ଦରେଇ, କଥା ନ କେଁଟେ ଅଛେ ବୋଲି ଦୂତୀ ନାଇଁ ପାରଲା ଠହକେଇ, ସେ ନାଇଁ ପାରଲା ଠହକେଇ। ଗହ ଗହ ମନେ ହସି ହସିକିରି ଫିରଲା ଔଷଧ ବେଡ଼ି, ଆର୍ ସତ୍ ବୋଲି ସିନେ କୀଚକର ଆଗେ ଢିଲ୍ଲା ପତର ପେଡ଼ି। ଶୁନିଦେଲା କେତେ ଗହ ଗହ କେତେ ହେଲା କୀଚକର ମନ, ସତେ ଯେନ୍ତା କି ଜନମ ରକିକେ ମିଲିଗଲେ କୁଟି ଧନ, ସତେ ଯେନ୍ତା କି ଜନମ ରକିକେ ମିଲିଗଲେ କୁଟି ଧନ। ରଜା ଘର ଲେଖେଁ ସଜାଲା ସୁନ୍ଦରେ ଯତ୍ନେ ନାଚନି ସାଲ, ଦ୍ରୌପଦୀର ଆସେ ଦିନ ସରିଗଲା ଫିରଲା ସନ୍ଧ୍ୟା କାଲ, ଦ୍ରୌପଦୀର ଆସେ ଦିନ ସରିଗଲା ଫିରଲା ସନ୍ଧ୍ୟା କାଲ। ଚନ୍ଦ୍ରମାର ସାଙ୍ଗେ ଚନ୍ଦ୍ର ଆକାଶେ ଗଦଗଦ ହେଇ ମନେ, ମଲି ଫୁଲ ଫୁଟି ହସଲା ଧରତୀ ଛଲ ପାଚି କରି ମନେ, ମଲି ଫୁଲ ଫୁଟି ହସଲା ଧରତୀ ଛଲ ପାଚି କରି ମନେ। ଚନ୍ଦନ ତିଲକ ମାଖି ଘଷି ହେଇ ପହେଲା ପହରୁ ପିଲା, ଚନ୍ଦନ ତିଲକ ମାଖି ଘଷି ହେଇ ପହେଲା ପହରୁ ପିଲା, ବଢ଼େ ଫୁଲମାଲ ବେକେ ପିନ୍ଧିକରି ସଜେ ବାଜେ ବାହାରିଲା, ସେ ସଜେ ବାଜେ ବାହାରିଲା। ଧୂପ ଫର ଫର ଧୁବଲା ଧୋତିକେ ପିନ୍ଧଲା ସଉକ କରି, ଅଙ୍ଗୁ ଅଷ୍ଟାଙ୍ଗେ ଗହନା ଗାଠିଆ ପିନ୍ଧିଦେଲା ମନ ଭରି, ସେ ପିନ୍ଧିଦେଲା ମନ ଭରି। ଯାଇକରି ଦେଖେ ନାଚିନି ସାଲକେ କୀଚକ ଆତୁର ହେଇ, ହେଲେ ଦ୍ରୌପଦୀ ରତନ ସମ୍ପତ୍ତିର ଦେଖା ଦର୍ଶନ ନାଇଁ ପାଇ। ଭାବଲା ଅବେଶ ଆକ୍ତରିଆନୁ ଆସିକରି ଟାକି ଟାକି ଫିରିଗଲା ବୋଧେ ମତେ ନାଇଁ ପାଇ କଜଲ ପତିଆ ନାଖି। ବଗିଚା ଭିତରେ ଯାଇକରି କାଁ କରୁଥିବା ବୁଲାବୁଲି, ଇନ୍ତା ଭାବିକରି ଢୁଣମେଇ ହେଲା ଇଠାନ ସେଠାନ ବୁଲି, ସେ ଇଠାନ ସେଠାନ ବୁଲି। ଗଛ ପତରାର ଛାଏଁ ଛଉରାକେ ଇଟା ହେଇଥିବା ବଲି ନର୍ଦୁଛେ ଗଛ ଡାଲ ଟେକି ଟେକି, ସେ ଇଟା ହେଇଥିବା ବଲି ନର୍ଦୁଛେ ଗଛ ଡାଲ ଟେକି ଟେକି। ଖୁଜା ନୁରା କରି ନାଇଁ ପାଏଲାକେ ହେଲା କେତେ ଦୁଃଖ ମନା, ଖୁଜା ନୁରା କରି ନାଇଁ ପାଏଲାକେ ହେଲା କେତେ ଦୁଃଖ ମନା। ତିସରା ପହର ରାତ ଆସି ହେଲା ନାଇଁ ତ ପଡ଼ଲା ଜନା, ତିସରା ପହର ରାତ ଆସି ହେଲା ନାଇଁ ତ ପଡ଼ଲା ଜନା। ସେଆଡ଼େ ବୀରବର ଭୀମ ସବୁ କାମ ବୁତା ସାରି, ସେଆଡ଼େ ପହେଲା ପହରୁ ବୀରବର ଭୀମ ସବୁ କାମ ବୁତା ସାରି, ଦୁସରା ପହରେ ସଜାଲା ନିଜକେ କରି ଏକାତ ନାରୀ, ଦୁସରା ପହରେ ସଜାଲା ନିଜକେ କରି ଏକାତ ନାରୀ। ଯାଇକରି ବସେ ନାଚିନି ସାଲକେ ଉନ୍ହାଟେ ଦେଇକରି, ଯାଇକରି ବସେ ନାଚିନି ସାଲକେ ଉନ୍ହାଟେ ଦେଇକରି, କୀଚକର ରାହା ଦେଖୁଅଛେ ରାଗ ତମ ତମ ହେଇକରି, ସେ କୀଚକର ରାହା ଦେଖୁଅଛେ ରାଗ ତମ ତମ ହେଇକରି। ସିଆଡ଼େ କୀଚକ ସୈରେନ୍ଦ୍ରୀକେ କାହିଁ ବଗଚାନା ନାଇଁ ପାଇ ଫେର୍ ଥରେ ଆସି ଖୁଜାନୁରା କରେ ନାଚନି ସାଲକେ ଯାଇ। ନାଚନି ସାଲ ଥି ଦେଖେ ଦୈବାତ ଧୁବଲା ରଙ୍ଗର ମୂର୍ତ୍ତି, ନାଚନି ସାଲ ଥି ଦେଖେ ଦୈବାତ ଧୁବଲା ରଙ୍ଗର ମୂର୍ତ୍ତି, କେନ୍ଠାନେ ଥିଲ ପରାଣ ସହିଗୋ ବଲି ଧଇଲା ସେ ତୁର୍ତି, କେନ୍ଠାନେ ଥିଲ ପରାଣ ସହିଗୋ ବଲି ଧଇଲା ସେ ତୁର୍ତି। ବସିଥିଲା ଭୀମ ଭୁକା ଶାର୍ଦୁଲ ହେଇକରି ଦୁଃଖୀ ରଙ୍କି, ଆର୍ ଗର୍ଜି ଘୁମରି ଆବରି ଧଇଲା ଚପ କରି ତାର ସଖୀ, ଗର୍ଜି ଘୁମରି ଆବରି ଧଇଲା ଚପ କରି ତାର ସଖୀ। ନାରୀ ନୁହେଁ ଅରି ବଲିକିରି ରାଗେ ଗର୍ଜି ଉଠଲା କୀଚକ, ନାରୀ ନୁହେଁ ଅରି ବଲିକିରି ରାଗେ ଗର୍ଜି ଉଠଲା କୀଚକ, ଧୁନି ଧୁକା ହେଲେ ଯେନ୍ତା ରକମେ ଗର୍ଜି ଉଠସି କୀଚକ। ମସ୍କା ପଟକା ଧରା ଘିଚା କେତେ ହେଇଗଲେ ଜୋର ସୋର, ଯୋଦ୍ଧା ଦୁହେକର ପାଦର ଶବ୍ଦେ ନଗର କମ୍ପଲା ଘୋର। ସେ କମ୍ପନ ଶବ୍ଦ ସପନ୍ଥୀ ସତେ ଯେତେ ଥିଲେ ନର ନାରୀ, ସେ କମ୍ପନ ଶବ୍ଦ ସପନ୍ଥୀ ସତେ ଯେତେ ଥିଲେ ନର ନାରୀ, କାହାକେ ବସାଲା ଲେଖେନ୍ ଲାଗଲା ଡଙ୍ଗାନ ବୁଲେଇ କରି, ଡଙ୍ଗାନ ବସେଇ କରି। କାହାକେ ଲାଗଲା ଝୁଲୁ ଅଛେ ବନ ଲତା ଟୁରେ ଫାନ୍ଦି ଦୁଲି, ଆରୁ ତ କାହାକେ ଲାଗଲା ଘୋଡ଼ାନ ବସି ବାହାରିଛେ ବୁଲି। ପଡ଼ୁଥାଏ ଖାଲି ବିଧା ବିଧା କରି ଢିସ୍ ଢାସ୍ ଦନ ଦାନ, ପର୍ବତ ଯେନ୍ତା କେଚଡ଼େଇ ହେଇ ପଡ଼ସି ବଜର ବାନ।
ଗର୍ଜନ ତର୍ଜନ ଶୁଭୁଥାଏ ହୁକରା ହୁକରି କରି, ହାତୀ ସାଙ୍ଗେ ହାତୀ, ସିଂହ ସାଙ୍ଗେ ସିଂହ ଲଢ଼ସନ୍ ଯେନ୍ତା କରି। ବଲୁଥାନ ଦୁହେଁ ଗୁର୍ରେଇ ଗୁର୍ରେଇ, ବଞ୍ଚବୁ କାଏଁରେ ବେଟା, ବିଧି ମତେ ଆଜ ପଠେଇ ଅଛେ ରେ କରବାକେ ସେରପେଟା। କିଏ ବୋଲିକିରି ବଏଲାକେ ଭୀମ ଦିଏ ତାର ଉତ୍ତର, ଶତ୍ରୁ କିଏ ଚିନିଷ୍ଟ ଦେବଙ୍କର ନା ତୋର ସରକର। ନାଇଁ ସହିପାରି ଭୀମର ବଜର ଲେଖେ ବରକସ ବିଧା, ନାଇଁ ସହିପାରି ଭୀମର ବଜର ଲେଖେ ବରକସ ବିଧା, ପ୍ରାଣ ଛାଡ଼ିକିରି ଆତ୍ମା ଚାଲିଲା ଉପରକେ ମେତାନ ସିଧା, ପ୍ରାଣ ଛାଡ଼ିକିରି ଆତ୍ମା ଚାଲିଲା ଉପରକେ ମେତାନ ସିଧା। ମଲା ଦିହି ଦେଖି ବୀରବର ଭୀମ କାହିଁ ରହେ ଆରୁ ସେନ, ଛାଡ଼ି ପଲାଲା ସେ ନିଜର ଜାଗାକେ, ଥିଲା ରନ୍ଧାଘର ଯେନ, ଥିଲା ରନ୍ଧାଘର ଯେନ, ଥିଲା ରନ୍ଧାଘର ଯେନ। ଧନ୍ୟବାଦ, ନମସ୍କାର, ମତାମତ ଅପେକ୍ଷାରେ।